ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ଶେଷରେ ସେ ମୁହଁ ଖୋଲିଲେ। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, ନୂଆ କଥା କିଛି କହିଲେ ନାହିଁ। ବିରୋଧୀ ଦଳ ଯେଉଁ କଥା ସବୁ ଦାବି କରୁଛନ୍ତି, ତା ଉପରେ ଉତ୍ତର କିଛି ଲେଖିଲେ ନାହିଁ। ତାଙ୍କର ଷ୍ଟେଟମେଣ୍ଟରୁ ଜଣାପଡୁଛି ଯେ ଅନୁସନ୍ଧାନ ଯୋଉଟା ହେଉଛି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ, ସେଇଟା କେବଳ ଜଣେ ବ୍ୟକ୍ତି କେନ୍ଦ୍ରିକ। କେବଳ ଏଏସ୍ଆଇ ହତ୍ୟା କରିଛି ନା ନାହିଁ, ତା ଉପରେ ଅନୁସନ୍ଧାନ ଚାଲିଛି। ସ୍ୱର୍ଗତ ନବ ଦାସଙ୍କର ପରିବାର ଲୋକ ଯୋଉଟା ପ୍ରଥମରେ କହିଥିଲେ ଯେ ଏଥିରେ କନ୍ସପିରେସି ଅଛି, ସେ ସମ୍ପର୍କରେ ମୁହଁ ଖୋଲିଲେ ନାହିଁ। ଖାଲି ବିରୋଧୀ ଦଳମାନେ କହୁନାହାନ୍ତି, ନବବାବୁଙ୍କର ପରିବାର ବର୍ଗ ଗଣମାଧ୍ୟମକୁ କହିଛନ୍ତି ଯେ ଷଡ଼ଯନ୍ତ୍ର ଅଛି। ଏବଂ ମୁଁ ମଧ୍ୟ କହୁଛି, it is a deep rooted conspiracy. ସୁଚିନ୍ତିତ ଭାବରେ ନବ ଦାସକୁ ହତ୍ୟା କରାଯାଇଛି। ଜଣେ ପୋଲିସ ଅଫିସର ଏତେ ସୁବିଧା ପାଇବ ନାହିଁ ଯେତେବେଳେ ଜଣେ ମନ୍ତ୍ରୀ ପୋଲିସ ଘେରରେ ଥାଏ। ଏବଂ ଅଭିଯୁକ୍ତ ତାର ଦାୟିତ୍ୱ ଥିଲା ଟ୍ରାଫିକ, ସେ କେମିତି ନବବାବୁଙ୍କ ପାଖକୁ ଆସିଲା? ଯୋଉ ପୋଲିସ ଫୋର୍ସ ମନ୍ତ୍ରୀଙ୍କ ଚାରିପାଖରେ ରହିବା କଥା କିମ୍ବା ଆଇଆଇସି ପୋଲିସ ଷ୍ଟେସନ, ତାକୁ କେମିତି ବାଧା ଦେଲେନି ସେ ଯେତେବେଳେ ପଶି ଆସୁଥିଲା ନବାବ ପାଖକୁ? ଏବଂ କ୍ରାଇମବ୍ରାଞ୍ଚ ଅନୁସନ୍ଧାନ ଉପରେ ମୋର ବିଶ୍ୱାସ ନାହିଁ ବର୍ତ୍ତମାନ। ତାର କାରଣ ହେଲା, ଯୋଉ ଢଙ୍ଗରେ ଅନୁସନ୍ଧାନ କରିବା କଥା ସେମାନେ କରୁନାହାନ୍ତି। ଷଡ଼ଯନ୍ତ୍ର ସମ୍ପର୍କରେ ମୋଟେ ଅନୁସନ୍ଧାନ କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦେଖାଉଛି ସତେ ଯେମିତି ଷଡ଼ଯନ୍ତ୍ର ନଥିଲା। ଏଇଟା ଦୁର୍ଭାଗ୍ୟଜନକ। ଅତଏବ ଏଭଳିଆ ଷ୍ଟେଟମେଣ୍ଟ ମୁଁ ଆଶା କରିନଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ। କଂଗ୍ରେସ ଦଳ ଦାବି କରିଛି ଯେ ମାନ୍ୟବର ହାଇକୋର୍ଟ ଏସ୍ଆଇଟି ଗଠନ କରନ୍ତୁ, କ୍ରାଇମବ୍ରାଞ୍ଚ ନୁହେଁ, special investigating team high court ନିଯୁକ୍ତି କରନ୍ତୁ ଏବଂ ହାଇକୋର୍ଟ ତାକୁ ମନିଟର କରନ୍ତୁ, ତଦାରଖ କରନ୍ତୁ ଜୁଡ଼ିସିଆଲ ସାଇଟ୍ରେ, ଆଡମିନିଷ୍ଟ୍ରେଟିଭ ସାଇଟ୍ରେ ନାହିଁ। ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଯଦି ବିଚାର ବିଭାଗ ଉପରେ ବିରୋଧୀ ଦଳଙ୍କର ଭରସା ନାହିଁ, ତାହେଲେ କାହା ଉପରେ ଭରସା ଅଛି? ମୁଁ କହିବି, ଜୁଡ଼ିସିଆରୀ, ବିଚାର ବିଭାଗ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କଂଗ୍ରେସ ଦଳର ଅଛି, ମୁଖ୍ୟମନ୍ତ୍ରୀଙ୍କର ନାହିଁ। ସେ କାହିଁକି ଚିଠି ଲେଖୁନାହାନ୍ତି ମାନ୍ୟବର ଚିଫ ଜଷ୍ଟିସ ଓଡ଼ିଶା ହାଇକୋର୍ଟଙ୍କୁ ଯେ ଆପଣ ଏସ୍ଆଇଟି ଗଠନ କରନ୍ତୁ ଏବଂ ଆପଣ ଜୁଡ଼ିସିଆଲ ସାଇଟ୍ରେ ତାକୁ ମନିଟରିଂ କରନ୍ତୁ? ଯଦି ଦମ ଅଛି ଏବଂ ତାଙ୍କର ଯଦି କିଛି ଭୁଲ ନାହିଁ, ଏ ଚିଠି ଲେଖିବାର ତ କିଛି ଅସୁବିଧା ନାହିଁ। ତାପରେ ଦେଖିବା ହାଇକୋର୍ଟ କ'ଣ କହୁଛନ୍ତି। ରିଟାୟାର୍ଡ ହାଇକୋର୍ଟ ଯୋଉ ନିଯୁକ୍ତି କରାହେଇଛି, ସେଇଟା ଜୁଡ଼ିସିଆରୀ ସାଇଟ୍ରେ କରିନାହାନ୍ତି, ଆଡମିନିଷ୍ଟ୍ରେଟିଭ ସାଇଟ୍ରେ କରିଛନ୍ତି। ତାଙ୍କ ବିରୁଦ୍ଧରେ ଯୋଉ ରିଟାୟାର୍ଡ ଜଜ୍, ମୁଁ କିଛି ଟିପ୍ପଣୀ ଦଉନାହିଁ, କିନ୍ତୁ ତାକୁ ଜୁଡ଼ିସିଆଲ ସାଇଟ୍ରେ ହାଇକୋର୍ଟ ମନିଟରିଂ କରିପାରିବେ ନାହିଁ। ଅତଏବ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱର ବଦଳାନ୍ତୁ, ଚିନ୍ତାଧାରା ବଦଳାନ୍ତୁ, ଯୋଉଟା କଂଗ୍ରେସ ଦଳ ଦାବି କରୁଛି ତାକୁ ଗ୍ରହଣ କରନ୍ତୁ। ତାପରେ ଜଣାଯିବ ଯେ ସେ ପ୍ରକୃତରେ କନ୍ସପିରେସି ପାର୍ଟଟାକୁ ଗୁରୁତ୍ୱ ଦଉଛନ୍ତି ନା ନାହିଁ ଏବଂ ପ୍ରକୃତ ଦୋଷୀ ଦଣ୍ଡିତ ହଉ ବୋଲିକିରି କହୁଛନ୍ତି ନା ନାହିଁ। ଆଜ୍ଞା, ଯଦି ଫ୍ରି ଆଣ୍ଡ ଫେୟାର ହେଲା, ଯିଏ ଇନଭେଷ୍ଟିଗେସନ କରୁଛନ୍ତି, ଯୋଉ ଗୁଳିରେ ହତ୍ୟା କରାଗଲା ନବବାବୁଙ୍କୁ, ସେ ଗୁଳି କେମିତି ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି? ଗାଡ଼ିରୁ ଓହ୍ଲେଇ ନଥିଲେ, ତାଙ୍କୁ ଗୁଳି କରାଯାଇଛି ଏବଂ ଏଭଳି ଭାବରେ ଲକ୍ଷ୍ୟ କରାଯାଇଛି ଯେ ହାର୍ଟକୁ କଣା କରିଦେଇଛି, ଲଙ୍ଗସକୁ କଣା କରିଦେଇଛି ଏବଂ ପଛପଟରୁ ବାହାରି ଯାଇଛି। ଗୁଳି କୋଉଠି ରହିବ? ଗାଡ଼ି ଭିତରେ ରହିବ। ଗାଡ଼ି କାହିଁ ସିଜ୍ କଲେନି? ଗାଡ଼ିକୁ ସାଙ୍ଗେ ସାଙ୍ଗେ କାହିଁକି ଚେକ୍ କଲେନି? ରୋଡକୁ ଖୋଜିଗଲେ ଗୁଳି।
ଗାଡ଼ି ଭିତରୁ ଗୁଳି ପାଇପାରିଲେ ନାହିଁ, ମେଟାଲ ଡିଟେକ୍ଟର ବାହାର କରିପାରିବ ନାହିଁ, ଇଏ ଅଦ୍ଭୁତ କଥା। ତାପରେ ପୋଷ୍ଟମର୍ଟମ ରିପୋର୍ଟ ଜଣାପଡୁଛି ଏବଂ ଓକିଲ ଭାବରେ ମୋର ମତ ହେଲା ଯେ ଗୁଳି ବାହାର କରିହେବ, ଗୁଳି ବାହାର କରିନାହାନ୍ତି। ଏବଂ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଘଟଣାସ୍ଥଳରେ ନବାବୁଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ଭୁବନେଶ୍ୱର କାହିଁକି ଅଣାଗଲା? ମୁଖ୍ୟମନ୍ତ୍ରୀ ତାଙ୍କୁ ନମସ୍କାର କାହିଁକି କରୁଥିଲେ? ଏବଂ ଯଦି ମୁଖ୍ୟମନ୍ତ୍ରୀ ପଦୁଟିଏ ବି କହିନାହାନ୍ତି କନ୍ସପିରେସି ବାବଦରେ, ତାହେଲେ ତାଙ୍କର ରେଭିନ୍ୟୁ ମିନିଷ୍ଟର କେମିତି ଷ୍ଟେଟମେଣ୍ଟ ଦେଲେ? ଦି ଜଣ ବିଜେପି ନେତାଙ୍କୁ ଲକ୍ଷ୍ୟ କରି ନାଁ ଧରି କେମିତି ସେ କହିଲେ? ତାମାନେ ସାର୍ ସରକାରଙ୍କର ମତ। ତାହେଲେ ମୁଖ୍ୟମନ୍ତ୍ରୀ ଯୋଉଟା କହିନାହାନ୍ତି ସେଟା କାହାର ମତ? ସରକାରଙ୍କର ମତ ବୋଲିକି ବି ଆମେ ଧରି ନେବା, ସେ ନ କହିଥିଲେ ମଧ୍ୟ। ଏବଂ ଇନଭେଷ୍ଟିଗେସନ ସେମିତି ହୁଏ ନାହିଁ। ଯୋଉ ହିସାବରେ ଇନଭେଷ୍ଟିଗେସନ ଚାଲିଛି ସେମିତି ଇନଭେଷ୍ଟିଗେସନ ହୁଏ ନାହିଁ। ମୋ ଜୀବନରେ as a prosecutor and defence counsel ମୁଁ ବୋଧେ ହଜାରେ କେସ୍ କରିଥିବି, ମର୍ଡର କେସ୍। ମୋର ଅଭିଜ୍ଞତାରେ ମୁଁ କହୁଛି, ଯୋଉ ହିସାବରେ ଅନୁସନ୍ଧାନ ହେବା କଥା ସେ ବାଟରେ ହଉନାହିଁ, ଅନୁସନ୍ଧାନ ବାଟବଣା ହେଇଛି। ଆପଣ କହିବେ ୟୁଏସ୍ଆର ଆମେ ନେଉଛୁ ସାହାଯ୍ୟ, ସେ ପାଗଳ ନା ନାହିଁ? ଆପଣ କଣ ଡିଫେନ୍ସ ପ୍ଲି ଖୋଜି ବୁଲୁଛନ୍ତି? ବହୁତ ଓକିଲ ତାଙ୍କର ମତ ଦେଇ ସାରିଲେଣି ଏବଂ ପୁଲିସ କହୁଛି ଯେ ଦୋଷ ସ୍ୱୀକାର କଲା ପ୍ରଥମ ଦଫାରେ। ଯଦି ଦୋଷ ସ୍ୱୀକାର କଲା, ତାର କନଫେସନାଲ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ କାହିଁକି ମାଜିଷ୍ଟ୍ରେଟ ପାଖକୁ ତୁରନ୍ତ ପଠାଗଲା ନାହିଁ? କନଫେସନାଲ ଷ୍ଟେଟମେଣ୍ଟ କେମିତି ରେକର୍ଡ କରାଯାଏ? ଯଦି ଦୋଷୀ ଦୋଷ ସ୍ୱୀକାର କରିବ, ତାହେଲେ ତାକୁ କୁହାଯିବ, ତୁ ଯଦି ଦୋଷ ସ୍ୱୀକାର କରିବୁ ତୋତେ ଫାଶୀ ଦଣ୍ଡ ହେଇପାରେ, ଏଥିରେ ମୃତ୍ୟୁଦଣ୍ଡ ହେଇପାରେ, ଅତଏବ ଆଉ ଥରେ ଜେଲକୁ ଯା, ତୋତେ 5 ଦିନ 10 ଦିନ ମୁଁ ସମୟ ଦଉଛି, ଭାବି ଚିନ୍ତି କରି ତୋର ବକ୍ତବ୍ୟ ରଖିବୁ। ତା ତ କଲେନି। କାହିଁକି କଲେନି? ସବୁ ସରିଗଲା ପରେ ତାର 164 ଷ୍ଟେଟମେଣ୍ଟ ରେକର୍ଡ ପାଇଁ ପଠେଇଛନ୍ତି। କନଫେସନାଲ ଷ୍ଟେଟମେଣ୍ଟ ସେମିତି ରେକର୍ଡ ହୁଏ ନାହିଁ। କଣ ରେକର୍ଡ ହେଇଛି ମୁଁ ଜାଣିନି, କିନ୍ତୁ ଯୋଉ ଢଙ୍ଗରେ ହେଇଛି ସେମିତି ହୁଏ ନାହିଁ। ଆଉ ଯଦି ହୁଏ ସେଟା ପ୍ରମାଣ ଯୋଗ୍ୟ ନୁହେଁ। ତାପରେ ବର୍ତ୍ତମାନ ସୁଦ୍ଧା କ୍ରାଇମ ବ୍ରାଞ୍ଚ କହିନି I witness ଅଛନ୍ତି ନା ନାହିଁ। ଯିଏ ଏକ୍ୟୁଜଡ ଏଏସ୍ଆଇ, ସେ ପିସ୍ତଲ ହଉ କି ରିଭଲଭର ହଉ ନିଜେ ହାତରେ ଧରି ଏମ୍ କରିକରି ନବାବୁଙ୍କୁ ଗୁଳି ମାରିଥିଲା, ଏ ସାକ୍ଷ୍ୟ ପ୍ରମାଣ ଅଛି ନା ନାହିଁ କିଏ ତ କହିନାହାନ୍ତି। ଯଦି ଡାଇରେକ୍ଟ I witness ନାହାନ୍ତି, ବର୍ତ୍ତମାନ ଯୋଉ ଢଙ୍ଗରେ ଚାଲିଛି ଜଣାପଡୁଛି ଡାଇରେକ୍ଟ I witness ନାହାନ୍ତି, ସେ ଜାଗାରେ motive plays an important role. Motive ପ୍ରମାଣ କରିବାକୁ ହବ, ନହେଲେ ଦୋଷୀ ଦଣ୍ଡିତ ହବ ନାହିଁ। ଓଲଟା ତମେ ଚେଷ୍ଟା କରୁଛ ସେ ପାଗଳ ବୋଲି ପ୍ରମାଣ କରିବା ପାଇଁ। ଏବଂ କନ୍ସପିରେସି ଯୋଉ ସ୍ତରରେ ବି ହେଇଛି, ମୁଁ ଅନେକ ସମୟରେ କହିସାରିଲିଣି ଗଣମାଧ୍ୟମକୁ, ବ୍ୟକ୍ତିଗତ ଶତ୍ରୁତା ପାଇଁ ହତ୍ୟା ହେଇଥାଇପାରେ। କାହିଁକି ଗୋଟେ ଖବରକାଗଜରେ ବାହାରିଥିଲା, ଏଇ ଏଏସ୍ଆଇ ଯିଏ ଆରେଷ୍ଟ ହେଇଛି ତାର ଜିଆରଇ ଚାକିରି ପାଇଁ ନବବାବୁ ପାଖକୁ ବାରବାର ଯାଉଥିଲା, ସେ ଚାକିରି ମିଳିଲା ନାହିଁ ଏବଂ ସେଇଥିପାଇଁ ନବବାବୁ ତାକୁ ଗୋଟେ ଚାପଡ଼ା ମାରିଥିଲେ। ସତକୁ ମିଛ ମୁଁ ଜାଣିନାହିଁ, ଯତଇ ସତ୍ୟ ହୋଇଥାଏ ତାହେଲେ ସେଥିରେ ହୁଏତ ଏଏସ୍ଆଇର ରାଗ ଥାଇପାରେ, କିଛି ଅଘଟଣ ଘଟିଥିଲା। ସେ ପାର୍ଟଟା କିଏ ଇନଭେଷ୍ଟିଗେସନ କରିବ? ଦ୍ୱିତୀୟ କଥା ହେଲା ରାଜନୀତିକ ଶତ୍ରୁତା। ପ୍ରମାଣ ଅଛି, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଷ୍ଟ୍ରଙ୍ଗ ପ୍ରମାଣ ଅଛି। ନବବାବୁ କଂଗ୍ରେସରୁ ଇସ୍ତଫା ଦେଇ ବିଜେଡିରେ ଗଲା ପରେ ବିଜେଡି ଦଳ ଭିତରେ ନେତୃତ୍ୱ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହେଇଥିଲା। ବ୍ରଜରାଜନଗର ଉପନିର୍ବାଚନରେ ପ୍ରମାଣିତ ହେଇଥିଲା। ଜଣେ ପୂର୍ବତନ ମନ୍ତ୍ରୀ ସମ୍ପୃକ୍ତି ସେଥିରୁ ପ୍ରମାଣିତ କରୁଛି ଯେ ତାଙ୍କର ନବବାବୁ ସାଙ୍ଗରେ ଭଲ ପଡୁନଥିଲା, ରାଜନୀତିକ ଶତ୍ରୁତା ଥିଲା। ଏବଂ ନବବାବୁ ଇଲେକ୍ସନ ସମୟରେ, ଇଲେକ୍ସନ ପରେ ବି ତାଙ୍କ କଥାରୁ ଜଣାପଡୁଥିଲା ଯେ ସିଏ ପୂର୍ବତନ ମନ୍ତ୍ରୀ, ଯିଏ ବରଗଡ଼ ଜିଲ୍ଲାର ଲୋକଙ୍କ ଭିତରେ ଯୋଉ ଧାରଣା, ସେ ଗୋଟେ ଗୁଣ୍ଡା ପ୍ରକୃତିର ଲୋକ।
ତାହେଲେ ସେ ହୁଏତ ହତ୍ୟାକାରୀ ହେଇନଥିବାଟା କିଏ କହିବ? ମୁଁ ହତ୍ୟା ସେ କରିଛନ୍ତି ବୋଲି କହୁନାହିଁ, କିନ୍ତୁ ତାକୁ ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ନବବାବୁ ଗୋଟେ ପ୍ରକାର ମନୋପଲି ନେଇଥିଲେ କୋଇଲା ଟ୍ରାନ୍ସପୋର୍ଟେସନ ପାଇଁ ଏବଂ ଏଏସ୍ଆଇ ଘରୁ ବାହାରୁଛି ଗୋଟେ ଗାଡ଼ି, ଯୋଉଟା ଦାମୀ ଗାଡ଼ି, ଯାହା ନାଁରେ ରେଜିଷ୍ଟ୍ରେସନ ଅଛି, ସେ କହୁଛି ମୁଁ ଲକ୍ଷେ ଟଙ୍କାରେ ବିକ୍ରି ହେଇଛି। ଲକ୍ଷେ ଟଙ୍କାରେ ସେମିତି ଗାଡ଼ି ମିଳିବ ନାହିଁ, ତାର ପୁଣି କାଗଜ ନାହିଁ। ଏବଂ ଯାହାର ଗାଡ଼ି ତାର କୋଇଲା ବ୍ୟବସାୟ ସାଙ୍ଗରେ ସମ୍ପର୍କ ଅଛି, ହୁଏତ ବ୍ୟବସାୟିକ ଶତ୍ରୁତା ଦୃଷ୍ଟିରୁ କିଏ ତାକୁ ହତ୍ୟା କରିଥାଇପାରେ। ଏଇଟା ମୋର ଓକିଲାତି ଅଭିଜ୍ଞତାରୁ ମୁଁ କହୁଛି। ଏଇ ତିନିଟା ସନ୍ଦେହ ରହିଛି, ୟାକୁ ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି। କାହିଁକି ମୁଖ୍ୟମନ୍ତ୍ରୀ କହିଲେ ନାହିଁ ଏ ବାବଦରେ? ଲମ୍ବା ଚଉଡ଼ା ବକ୍ତବ୍ୟ ଦେଇଛନ୍ତି 15 ପୃଷ୍ଠାର, କିନ୍ତୁ ଏ ବିଷୟରେ ପଦୁଟିଏ ତ କହିଲେ ନାହିଁ। ତା ମାନେ କ'ଣ? ତା ମାନେ ପ୍ରକୃତ ତଥ୍ୟ ଏକରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ, କିମ୍ବା ଯଦି ତଥ୍ୟ ଅଛି ସେ ତାକୁ ଲୁଚାଉଛନ୍ତି। ଏବଂ ଆଲୋଚନା ଯଦି ବିଧାନସଭାରେ ହୁଏ, ଆଜି ମୁଁ ଦେଇଥିଲି ଦୁଇଟା ନୋଟିସ୍, ଗୋଟେ କୋଶ୍ଚିନ୍ ଆୱାର ସସ୍ପେଣ୍ଡ କରିବା ପାଇଁ ଏବଂ ଗୋଟେ ମୋସନ ଦେଇଥିଲି ଏ ହତ୍ୟା ସମ୍ପର୍କରେ ଆଲୋଚନା କରାଯାଉ ବୋଲିକିରି। ସର୍ବଦଳୀୟ ବୈଠକରେ ତାର ଆଲୋଚନା କରାଯାଇଛି। ଗୋଟେ ପ୍ରକାର ସରକାର ମାନିବା ପାଇଁ ଯାଉଛନ୍ତି, ଫାଇନାଲ ନିଷ୍ପତ୍ତି ହେଇନାହିଁ, 4ଟା ବେଳେ ନିଷ୍ପତ୍ତି ହେବ। ଏସବୁ ଉପରେ ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ସବୁ ଉପରେ ଟିପ୍ପଣୀ ଦେବାର ମୋର ଆବଶ୍ୟକତା ନାହିଁ। ମୁଁ ଗଣମାଧ୍ୟମକୁ କହିସାରିଛି ମୋର ବକ୍ତବ୍ୟ ମୁଁ କହିସାରିଛି। ଅତଏବ ତା ଉପରେ ଯାଇକରି ବିଷୟବସ୍ତୁକୁ ପାଣିଚିଆ କରିଦେବା ପାଇଁ ମୁଁ ଚାହୁଁନି। ତାକୁ ଡାଇଲ୍ୟୁଟ୍ ହେଇଯିବ ସେ। ତାକୁ ବିଧାନସଭାରେ କୁହାଯିବ ଆବଶ୍ୟକ ପଡ଼ିଲେ। ଗଣମାଧ୍ୟମକୁ ତା ଉପରେ ଆଲୋଚନା କଲେ ମୁଁ ଯୋଉ ବିଷୟ ଉପରେ ମୁଁ କହୁଛି ତାର ଗୁରୁତ୍ୱ ରହିବ ନାହିଁ। ସତେ ଯେମିତି ଇଏ ବିଜେପି ବିଜେଡିର ବାଣ, ଇଏ ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛି, ସେ ତା ବିରୁଦ୍ଧରେ ଅଭିଯୋଗ କରୁଛି, ତାମାନେ ସେ କେସ୍ଟା ଚୁଲିକୁ ଗଲା। ଏ ଅଭିଯୋଗ ଦୁଇ ସାଇଡରୁ କାଦୁଅ ଫିଙ୍ଗା ଫୁଙ୍ଗି, ୟା ଦ୍ୱାରା ପ୍ରଭାବିତ ହେବ ଇନଭେଷ୍ଟିଗେସନ, ସତ୍ୟ ପଦାକୁ ଆସିବ ନାହିଁ ଏବଂ କନ୍ସପିରେଟର୍ସ, କିଲର୍ସ ଏମାନେ ଦଣ୍ଡିତ ହେବେ ନାହିଁ।